ହବ କାକା, ହବ କାକା, ଶୁନ ତ, ହବ, ଶୁନ ତ, ଶୁନ।
ହଏ ବୋ।
କାଣା ବୋ?
ତୋର ପୁତୁରା ତୋତେ ଡାକୁଛି ବୋ ଗୋଟେ।
ହେ, ମତେ କେନ୍ତା ଡାକତା ବୋ? ତତେ ଡାକୁଥିବା ଦେଖ, ଶୁନ ଭଲକରି।
ଏ କକା କକା ବୋଲଛେ ତୋତେ ଯେ।
ବେଲେ ତତେ ତ ମିଜା ବୋଲছে ନା କେଁ? ମତେ ଡାକୁଛି। ବା କାଁ କାମଟା ପଡଲା ରେ ମୋଠା ନାଇଁ ସକାଳ ସକାଳ। ଯୋଉ ତ ଯିମା ଚାଲ, ଭିତରେ ଯିମା ଚାଲ, ଭିତରେ ଆମା ଚାଲ। ମା ହେଲେ କାଣା ରେ ବାବୁ?
ହବ, ତୁଇ କେନ୍ତା ମନୁଷଟେ ବୋ?
ଇ ବା
ସେଦିନ ତେଲ 100 ଟଙ୍କାର ଭରଲୁ ଆଉ 200 ଦେଲୁ ଆର୍ 100 ଟଙ୍କା ନାଇଁ ତ।
ଦେଖ କୃପା, ମୁଇଁ ଯେ କେତେ କାଣା ଭାବି ଦିନ ରେ ଭାଇ ରେ।
ହଁ ଭାଇ। ହଁ।
ଦେଖ ତ କେନ୍ ବିଷୟରେ ଆମେ ଯୋଉଥିନା କେନ୍ତା ହିସାବେ ବୁଝିଲୁ କି କାଁ ଖାଇମା ବୋଲୁଥିନା, ମୋର୍ ଭୋକ ପୁରା ଛାଡ଼ିଗଲା ବୋ।
ହଁ।
ଟଙ୍କା ସେ ପୁରା ଛାଡ଼ି ଯାଇଛେ ବାବୁ ଠାନୁ। ଦେଖ ତ କେନ୍ ଯେନ୍ ହିସାବେ ଡାକୁଥିଲା ଯେ ବେଲା ବାବୁ ଏଛେନ୍ ଅଛେ ବେଲେ ଦେ ଦେ ବାବୁ, ଏନ୍ତା ସୋର ସୋଟା ଏନ୍ତା ହେସି ନା ବୋ କୃପା, ଦେ ନେ ସତ୍ କଥା
ଦେ ଦେ। ହୁଁ ହୁଁ ଦେ ଦେ ଦେ।
ହଁ ହଁ, ନେଇଯିବୁ।
କି ବୋ। ମୁଇଁ ବି କେନ୍ତା ବିନସୁରା ହେଇଯାଉଛେ ଯେ କାଁ କରିବୁ ରେ, 200 ଟଙ୍କା ତ ଦେଲି, ଦେଲେ ନା ବୋ ବାବୁ, 100 ଟଙ୍କାର ତେଲ ଦେଲା, ସେଗୁଡ଼ା ଡାକଲା ଯେ ପଲେଇ ଗଲି ବେଲେ 100 ଟଙ୍କା ଦେ ଦେ।
ନାଇଁ ନାଇଁ, ବାବୁଟା ଭଲ ଲୋକ ବୋ, କେନି ସୋର କରି ତ ଦଉଛି ଯେ।
ହଁ, ନାଇଁ ନାଇଁ, ଆର୍ ଦିନେ ବି ଏନ୍ତା ହେଇଥିଲା ବୋ, ସେଦିନ ବି ଦେଇଥିଲା।
ହଁ ହଁ।
ନାଇଁ ନାଇଁ, ଦେବାର ନା ତ ଆମର ଗୋଟେ ଅଛି।
ହଁ, ଭଲ ରିଲେସନ୍ ତମର।
ହଁ, ନାଇଁ ଭଲ୍, ପୁରା ଭଲ୍ ହେ। ବେଲେ ଟଙ୍କା 100ଟା ଦେ ଦେ ବାବୁ ଦେ, ଯେହେତୁ ସୋର କରିଦେଲୁ ନ ନୁହେଁ ସେ କାଁ
ହଁ ହଁ, ନେବୁ।
ହୁଁ।
ଆଇରଟା ହେଇ ବାବୁ ନାଇଁ ବୁଝିଲୁ।
ହଁ, ଚଲିଯିମା ଭିଲେଜ ଭିଲେଜ।
ହଁ, ଦେ ଦେ, 100 ଟଙ୍କା ଏଇଟା ଦେ।
ହଁ ହଁ, ଆ ଦେ, ଧର ତ ପଇସା ନେ।
ଦେ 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 ବାବୁ ଦେ।
ଟିକେ ସୁରେ ରହିବୁ ନବ କକା।
କଥାଟା ତୋର କାକିକି ନାଇଁ କହିବୁ, ସେଦିନ ଟିକେ ଚୋର ହେଇଯାଇଥିଲୁ ବୋ, ବୁଝିଲୁ କେ? ହେଁ
କହିବ ତୋର କେନ୍ କଥା ମୋର କାକିକେ କହିଲେ ନ କହିବ।
କୃପା, ଏକ୍ଚୁଆଲି ସତ କଥା ଛୁଆ କହିଲା, ମୋର ସବୁ କଥା ଜାଣିଲେ ବି 10 5 ହେଲେ ବି ମାଗିଲେ ବି ଦେସି।
ହଁ। ନେଚୁରାଲ।
ନା କହିବୁ ବାବୁ, ଦେ ଏ କଥାଟା ନା କହିବୁ।
ନାଇଁ ନାଇଁ।
ହୁଁ, ସୁତର ଛୁଆଟେ ବୋ।
ଏକ ନମ୍ବର ଛୁଆ ତୁଇ।
ଇ ବୁଆ, ମୋର ଗୁଡ଼ର ଚପଲ ପଟେ ୟାର ପଟେ ନାଇଁ ନ। ଆର୍ ଗୋଟେ ଚପଲ ମୋର କାହିଁ ଗଲା? ଚପଲ ଗୋଟେ ତ ଆର୍ ଗୋଟେ ଘିନଲେ ତ ନାଇଁ ହୁଏ। ବୋଲେ ମୁଇଁ ଚପଲ ସାରେ ଘିନମି, ସାରେ ନ ଘିନମି। ଯିମି ମୁଇଁ ଦୁକାନ ଯିମି, ଖୋଲିଛି ଆମର ଗାଁରେ ଗୋଟେ ଭୁବନ ଦାଦା ଅଛନ୍, ଚିନ୍ତା ନାଇଁନ। ଚପଲ ଫେର ସାରେ ଘିନମି, ମୁଇଁ ଘିନମି ଯିମି।
କାଁ ହେଲୁ ରେ? କାଁ ଖାଉଛୁ ବୋ ତୁଇ ଏଇଟା? ଭାଇ କାଁ ହେଲା ବୋ?
କାଁ ହେଲା ପୁଇ?
ହେଁ, କାଁ ହେଲା ବୋ କକା?
ଚପଲ ଘିନମି ବୋ।
ଚପଲ ଘିନବୁ?
ନାଇଁ ନ, ଗୋଟେ ଅଛି।
ଗୁଟେ ଅଛେ, ଗୁଟେ ନାଇଁ ନ।
ନାଇଁ ନ।
ଆରେ ଭୁଗିନି ଗୁଟେ ତ ମାରିଛେ, ଦେବରୀ ହାତରେ ଧୋଇଛେ, ଆଁ ବେଲେ ଫେନ୍ ଇ କାଁ କରି ଫେନ୍ ଚପଲ ଘିନବେ ବୋଲଛେ, ମୁଇଁ ତ ବୁଝି ନାଇଁ ପାରବା। ଆଁ
ହବ ଏ ହବ, ଏଇଟା ଗୋଟେ ଧରିଛୁ ଗୋଟେ ପିନ୍ଧିଛୁ ଯେ।
ହଁ। ନାଇଁ ନା ବୋ।
ଦେଖ ଫେନ୍ ଫୋନ୍ ହେଲା ନା, ଦେ ଏଇ ତାର ମନା ନାଇଁ ଥିବା। କେତେ ପିଇଛୁ ବୋ?
ଫୋନ୍ ଉଠା।
କେତେ ପିଇଛୁ? ଏ ଫୋନ୍ ଉଠା ଉଠେଇଛୁ, କେତେ ପିଇଛୁ?
ପିଇଛେ।
ଆଁ ପିଇଛୁ ତ?
ପିଇଛେ।
ଏ ବାବୁ, ରୋଡ ରାସ୍ତାରେ ତୁ କାଁ କରି ଏନ୍ତା ହଉଛୁ ବୋ ମା? ସେ ବେଲେ ଆମେ ମଦ ପିଇଛୁ।
ପୁରା ମଦୁଆ ତମେ ଏବେ ଦୁହି ଲୋକ। ମୁଇଁ କହେସି
ରୋଡ ରାସ୍ତାରେ ଚାଲବୁ ହେଲା କାଣା, ମଦୁଆ ମାନେ ଆସିବେ, ଦିହେଁ ପିଟି ହେବେ, ଚପଲ ପଟେ ହଜାଇବେ, ପଟେ ଧୋଇଦେବେ ଆର୍ ବୋଲବେ କି ଆମକୁ ମଦୁଆ।
ନାଇଁ, ମୁଇଁ ପଇସା ନାଇଁ ଧରି ବୁଲଛୁ, ପଇସା
ଇତା କଲେ ଏଇ ଲୋକ ମଦ ହେବ।
ତମର ମକର ଲାଗି ଆମେ ମଦୁଆ ହବୁ।
ଧରିଛେ।
କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ?
30 ଟଙ୍କା ଧରିଛେ।
30 ଟଙ୍କା ଦେଇଛୁ।
ହୁଁ।
ଚପଲ ଘିନବୁ?
ହଁ।
ଏ ଆମେ କାହିଁ ଯାଉଥିଲା ନା କାଣା ହେଲା ଭାଇ, ଦେଖ ତ ଏଇଟା ଇ ନାଇଁ ମାନେ ବୋଲ ତ ମଦର ଗୁଟେ ଚିଜ ଜାଣିଛୁ କି ନି?
ନାଇଁ, ମତେ ଚପଲ ଦରକାର।
ଚପଲ ପରେ ଦହ ଦହ ଧୋଇଛେ, ଇନ କିଏ ଥିଲା ଦେଖାତା ହେଲେ ବୋ।
ପଟେ ଚପଲ ବୋ, ପଟେ ଚପଲ
ପଟେ ମାରି ଝୁଝେ ଯେ ମୋର ବୁଆ
କାଇଛେ
ବୁଝେ ନାଇଁ ହୁଏ ବୋ ତାକେ।
ଇଟା ବୁଝେ ନାଇଁ ହୁଏ। ଚାଲ ଚାଲ ଚପଲ ସେ ଯୋ ସେ ଭୁବନ
ଚାଲ।
ନ।
ଆଜି ଖୋଲି ଦେବା ବେଲେ ଘିନ ମାସାରେ ଆର୍ କାଁ କରବୁ?
ବାସ୍, 30 ଧରିଛେ।
ଚାଲ ତୁଇ କିନ୍ତୁ ଲଡ଼ା ଲଡ଼ି ନାଇଁ କର କର।
ଚାଲ ଚାଲ।
ଆଁ ଚାଲ ଚାଲ।
ନାଇଁ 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 ରଣା।
ଇ ଚପଲଟା ଟିକେ ପସନ୍ଦ ନା ଲାଗଲା ହୋ।
ଅନ୍ୟଟା ନିଅ, ଅନ୍ୟ ବାହାର କରିଦେମି।
ନେମା, ବାକି ଆଜି ନାଇନ, ମୁଇଁ କାଲ୍କେ ଆସୁଛେ, କାଲ୍କେ ନେମା।
ଓ ଦାଦା।
ଏ ବାତ ପହଲା ଚପଲ ପଟେ ଯେନ୍ ପିନ୍ଧଛୁ ଖୁଲ ଖୁଲ, ଏଟା ଲକ୍ଷ୍ମୀ ଦୋକାନ ହେ, ଟିକେ ଢୁକବାର ପଡବା ହବ। କାଁ କରି ଏତେ ଚପଲ ପକେଇଛୁ ଏଟା?
7 ନମ୍ବର ଚପଲ ଗୁଟେ ଦେ।
ଚାଲ ଚାଲ। ଏ ଭାଇ, କଥାଟା କହେମି କା?
କହ।
ମଦ ଆମେ ନାଇଁ ପିଇ, ଇ ପିଇଛେ। କଥା କାଣା କେ ବେଲେ ଦେଖ, ଚପଲ ପଟେ ରେଡ଼ି ତୁଇ ବି ଦେଖୁଛୁ, ଦେଖ ଧୋଇଛି, ପଟେ ଲଗେଇଛେ, ସାତ ଏନେ ଥୁଇଛେ, କେନ୍ତା କେନ୍ତା କରବା ଇଏ ବୁଝୁଛୁ କି ମୋର କଥା?
7 ନମ୍ବର ପଟଲ ଗୁଟେ ଦେ।
କେନ୍ତା କେନ୍ତା କରବା ଇଏ ତୁଇ ତା କଥା ଭାବଲୁ ଦେଖ ପା, ତା ମାନେ ଭାବଲୁ ବୋଲେ ନାଇଁ ବୁଝିଲୁ କେ?
ହଁ।
ଆମେ ଯାଉଛୁ ବାବୁ, ଆମର କାମେ ଆମେ ବୁଝିଲୁ କି ନାଇଁ? ଖାଉନ ତାଲି ଆମେ ସକାଳୁ ବେଲା ଖାଇ ଯାଉଛୁ ଆମେ, ତୁଇ ପାଇଲୁ ଦେଖ
ଯେ
ତୁଇ
ଯଦି
ଶୁଣୁନ ତ,
ପଟେ ଦେଖି ଫାଲେ ଦେ, ତୁଇ ବୁଝି ତାର କଥା।
ପାରବୁ ବୋଲେ ଜାନ ଆମେ ନା ଜାନୁ ବାବୁ।
7 ନମ୍ବର ଚପଲ ସାରେ ଦିଅ 30 ଟଙ୍କା।
30 ଟଙ୍କା।
30 ଟଙ୍କା। ମତେ 30 ଟଙ୍କା ଚପଲ ଗୋଟେ ଦେବ।
30 ଟଙ୍କିଆ ଚପଲ ତ ମୋର୍ ଦୋକାନରେ ନାଇଁ ନବ।
କେନ୍ତା କରି ନାଇଁ ନ?
ନାଇଁ ନ, ତୁଇ ଯେନ୍ ଆଇଲୁ ନ 30 ଟଙ୍କା ଲାଗଲା ନ ଏଣ୍ଟ୍ରି, 30 ଟଙ୍କିଆ ଚପଲ ମାଗୁଛୁ।
ହଁ, ଗୁଟେ ହେଲେ ଦେବ।
ନାଇଁ ନାଇଁ ନାଇଁ।
ଦେଖବୁ ସେ ମଦୁଆ ଦୁଇ ଲୋକ ଭେଟ ପଡ଼ିଛନ୍ ମାନେ ଚାଲ ଆମେ ଏଇ ଟଙ୍କା ଫସବା ନାଇଁ ନା ଭାଇ।
ସେ କିନିଆ ଠିକ ପଡ଼ିଯାନ୍ ଭାବନା।
ସମାଚାର ପହଲା।
ହେ ବୋ ଭାଇ, କେନ୍ ଢଙ୍ଗେ ସକାଳେ ପାଇଲେ ବୋ ଆମର ଲାଗି ଦେଖ ତ, କେନ୍ତା କେନ୍ତା ଲୋକ ଭେଟ ପଡ଼ିଲେ ଆଜି।
କାଁ ଭାଇ, ଚପଲ ପଟେ ପିନ୍ଧଛେ ଆର୍ ପଟେ ହାତେ ଧରିଛେ ଆର୍ ଚପଲ ଘିନି ଯାଉଛେ ବୋ।
ହଁ,
ସେ କି ନେ ଆର୍ ସେ ମଦୁଆ ପଡ଼ିଛନ୍ ଯେ ଶୁଣ ଦବୁ କାଣା ମାଗବୋ ପେଟ ମୋର କଣ ନେ କହେନ କାଣା ନର୍ଦୁଛନ୍ ଜାଣିଛୁ ତ।
ମୋରଟା ଭିବୋ।
ଏ ମିସ୍ତ୍ରୀ ଆଜ୍ଞା ଆଗକୁ ପଚରା କାଣା ଅଛି ଗରମ ଗରମ ମୁଇଁ ବଇଛେ।
ଓ ଦେହ ଗରମ କାଣା ଅଛି ଯେ?
ମାଗ ମାଗ।
ହେ ଭାଇ, ମୁଇଁ ସିଙ୍ଗଡ଼ା ଖାଇମି, ତୁଇ ଯେ?
ମୁଇଁ ତୁଇ ସିଙ୍ଗଡ଼ା ଖାଇବୁ ବୋଲେ ଗରମ ଗରମ ଯଦି ଅଛେ ମୁଇଁ ପିଆଜି ଖାଇମି।
ହଉ ହଉ, ତୁଇ ବହ, ମୁଇଁ ନେଇ ଯାଉଛି।
ମାଗ ମାଗ ଏଇନା ବଇଛେ।
ଦେବୁ ଦେ।
ହଁ।
ସିଙ୍ଗଡ଼ା ଗୋଟେ ଜାଗା ଆର୍ ପିଆଜି ଗୋଟେ ଜାଗା ଦେ। ସୁଖା ସୁଖା ଦେବୁ।
ଏ ଆଣବୁ ଜଲ୍ଦି ଜାଣା ଦଉଛ ଆନ୍ କେତେ ଡିସ୍କସ୍ କରୁଛୁ ଯେ କାଣା ପିଆଜି ଆଣିଲୁ ତ ଶେଷରେ ହରେ ତତେ ମୁଇଁ ବିରି ବରା କହିଥିଲି କାଁ ଯେ
ଦେଲେ ବା ଦେନେ। ହଁ ବୋ, ପିଆଜି ମାଗଲୁ ବୋ, ପିଆଜି ତ ଆଣିଛେ।
ଇତୁ will Messi ଭାଇ ସାଙ୍ଗ ମେସି ଏଇଟା ମୋର ଯାତ୍ରା ଲେଖା ନ ଖାବାଟା। ମୁଇଁ ତୋତେ ବିରି ବରା ମାଗିଥିଲି ଆର୍ ତୁଇ ଏଇଟା ପିଆଜି ଆଣି ଧରେଇ ଦେଇଛୁ ଏଇଟା ମତେ ଏଇଟା
ତୁଇ ତ ଦହ ଦହ କହିଲେ ବୋ, ପିଆଜି ବୋଇଲୁ ଆରୁ।
ଦ ଆର୍ କେନ ଲୁକିକିରି କହିଥିବି ସେ ମନା ଖା ତୁ ଯେନ୍ତା କରବୁ କର। ମୁଁ ଭୋକା ପଚା ରହିଗଲେ ରହିଯିବି ହେନ୍ତା ତ 12 ଦିନ ଭୋକରେ ରହିଛେ ଆର୍ ନାଇଁ ଖାଇଲା କାଣା ଅଛି ଆ ମୁଇଁ ନାଇଁ ଖାଇ ଏଇଟା ପୁରା ବିରିବରା ଆନବୁ ଏଇଟା।
ତୁଇ ଏନ୍ତା କରୁଛୁ ବୋ, ତୋତେ ହେତୁ ଲୋକ ପାଶ୍ରୁ ପାଶ୍ରୁ ବୋଲଛନ୍।
ମୁଇଁ ଆକ୍ଚୁଆଲି ବିରିବରା ମାଗିଲି କାଇଁ
ଧର, ଏଟା ମାଗିଛୁ, ଖାଇଦେ।
ନାଇଁ ଖାଇ ନା ମା ତୋର ମୋର ଭିତରେ କାଣା ଲଡ଼ା ହେମା ବୋ ଖାଇ ନମା ଭାଇ ନା ଯେ ଝୋଲନେ ମାଗଲ ଠିକ କଲୁ।
ହଁ ହଁ,
ଖା ଖା ଖା। କେତେବେଳେ କାଣା ମାଗୁଛେ ମୁଇଁ ନାଇଁ ଆମ ଲୋକ ଲାଗି ପଡୁଛେ।
ଏ ବୁଝାବୁ ଏନ୍ତା ଲୋକ। କେନ୍ତା ଭଲ ଲାଗୁଛି ତ?
ଭିତରକେ ଯାଇ ଦେ ଖାଇସାରିଲା ପରେ ପାଣି ପିଇ ସାରିଲା ପରେ କହିମି କେନ୍ତା ଲାଗୁଛି। ଏଠାନ କହୁଛି ତଣ୍ଟି ଧରାବୁ କାଁ ବୋ ତୁଇ ଖା।
ଭୋକେ ସବୁ ଯିବା। ଖା ନା ଭାଇ, ଖା।
ହଁ ଭାଇ, ଷ୍ଟାର୍ଟ ନାଇଁ ହେବା। ତାର ପ୍ଲଗ୍ ଫ୍ଲଗ୍ ଖୋଲ ନ ଦେଖ, କରେଣ୍ଟ ଫରେଣ୍ଟ ଯାଉଛି କି ନାଇଁ ଯିବାର ଯେ। ହଁ, ଆଉ ସେ ତାର ଗାଡ଼ି ରେଡ଼ି କର, ନେଇ ଆଉଛେ। ମୋତେ ଫୋନ୍ କରିଥିଲା, ମୁଇଁ ଶାଶୁ ଘରକେ ଟିକେ ଯାଉଛେ ବୋଲି ତାହାକେ କହିଲି, ସେ ଆଉଛେ। ହଁ, ଠିକ୍ ଅଛେ, ରଖୁଛେ।
ହଏ, ନୂଆ ବନ୍ଦ କେ ଯିମା ଗାଦି।
ଓ ଭାଇ,
କାଁ ହେଲା ରେ? କେନ୍ ଡାକିଲେ ତୋତେ? ଡାକୁଛନ୍।
ମତେ ନାଇଁ ଡାକୁଥିବେ ତତେ ଡାକୁଥିବେ।
ଓ ଭାଇ, ତମେ ଆସ।
ମୁଇଁ
ହଁ, ତମେ ଆସ।
କାଁ ହେଲା ରେ? ପଇସା ପତ୍ର ଫେନ୍ ଲାଗଲୁ ରେ? ତମେ ଶୁନତା।
ଯୋଉ ତ କାଁ ବୋଲୁଥିଲ ଦାଦା?
ତମେ କିଛି ନହେଲେ 20-22 ଦିନ ପରେ ଆଇଥିଲ କାଁ ହୋ ଆମର ଗ୍ୟାରେଜକେ? ତେଲିପାଲି ହୋ।
ତମେ ତେଲିପାଲିର ଦା ନମସ୍କାର।
ହଁ, ମୁଇଁ ତେଲିପାଲି।
ତମେ ସେ ଗ୍ୟାରେଜ ବାଲା କେ ଯେ ଦିନେ କାଁ ହେଲା କା
ନମସ୍କାର ନମସ୍କାର। ଗ୍ୟାରେଜ ବାଲା ମୁଇଁ। ଯେ ହେଦିନ ଯେନ୍ ତମେ ଟାୟାର ପଞ୍ଚର କଲ,
ପଇସା ନାଇଁ ଦେଇଥିବେ କାଁ ଦାଦା?
ଶୁନ ପହେଲା ମୋର୍ କଥା।
ହଁ ହଁ।
ତମେ ଯେନ୍ ଟାୟାର ପଞ୍ଚର କଲ, ମୋତେ 500 ଟଙ୍କା ଦେଲ। ଦୁଇଟା ପେଞ୍ଚର 50 50 100 କାଟଲେ, ଆର୍ 400 ତମକୁ ମୁଇଁ ଫିରାବାର କଥା ହୋ ଭାଇ।
ଓହୋ।
ତମକୁ ଡାକୁନ ଡାକୁନ ପଲେଇ ଆଇଲ ତମେ।
ବେଲେ ମୁଇଁ ଆପଣଙ୍କୁ 500 ଟଙ୍କା ଦେଇଥିଲି।
ହଁ, ମୋତେ 500 ଦେଇଥିଲ।
ଯୋଉ ଯୁଡ଼େ ପ୍ୟାଚ 100 ଟଙ୍କା ବେଲେ ଆର୍ 400 ଟଙ୍କା ଆପଣ ମତେ ଫେରାବାର କଥା।
ବେଶ, ଫିରାବାର କଥା।
କେନ୍ କେନ୍ ନତେ?
ମାଝି ମତେ ଶୁଣ ତ ତେଲିପାଲି ଭାଟିରୁ ମଦ ପିଇଥିଲୁ ବୋଇଲା ହେଦିନ ବାଡ଼ନ ଖୁଚା ସେଦିନ ତ ବିଗଡ଼ ବେଗଡ଼ ବେଲେ ଏଇଟା ଆପଣ କାହିଁକି ଥିଲେ ଆଜ୍ଞା ଏଇଟା?
ମୁଇଁ ମୋର୍ ଶାଶୁ ଘରକେ ଟିକେ ଯାଉଥିଲି, ଏଇଟା ଦେଖିଲି ତମକୁ ବୋଲେ ମନେ ପଡ଼ିଲା, ଚେହେରାଟା ଚିହ୍ନିଲା ଚିହ୍ନିଲା ଲାଗଲା ଯେ ଏଟା ଡାକିଲି।
ହେନ୍ତା କାଁ? ହଁ, ଥରେ ଚିହ୍ନିଲା କି ଆରୁ ଆର୍ ସେ ହଁ ଠିକ୍ ଚିହ୍ନିଛ।
ଠିକ୍ ଠିକ୍ ଚିହ୍ନିଛନ୍ ଆଜ୍ଞା, ଠିକ୍ ଚିହ୍ନି।
ଏନ୍ତା ଏନ୍ତା କଥା ହଉଛେ ବୋ ଭାଇ ମୁଇଁ ହେଲେ କାଁ କରମି ଭୁଲି ଯାଉଛେଁ। ଦେଖ 500 ଟଙ୍କା ଦେଇଛେଁ ବେଲେ ଆପଣ ମତେ ଫିରାଇବେ 400 ଟଙ୍କା।
ହଁ, ମୁଇଁ 400 ଫିରାବାର ଥିଲା ଭାଇ।
ହଁ ସକାଳେ ହେନ୍ତା ହେଲା ସେ ବାବୁ କେନ୍ତା ଦେଲା ଲୋକମାନେ ଭଲ ଅଛନ୍ ବୋ ବୁଝିଲୁ କି ନି?
ଦେଖୁଛୁ। ହୁଁ,
ଯେ ଶୁନ ତ ଭାଇ, ଦେଖ, ମୁଇଁ ତମକୁ କହିଦେଲି, ମୁଇଁ ବାକି ଶାଶୁ ଘରକେ ଟିକେ ଯାଉଛେ, ପଇସା ନାଇଁନ।
ହଁ ହଁ ହଁ
କେବେ ଯଦି ଆମର ଛକ ଆଡ଼େ ଆଇବ, ଦୋକାନରୁ ନେଇଯିବ।
ହଁ ଆପଣ କହିଥିଲେ ନା ନା ଗୁରୁପା ଆପଣ ବଡ଼ ହେଲାନ ଠିକ୍ ଅଛେ।
କେତେ ବଡ଼ ହେଲାନ।
ଆମେ ଯଦି ନେକ୍ସଟ ଯିମୁ ହେ ଗ୍ୟାରେଜ ଠାନେ ଆପଣ ତ ଥିବେ
ହୁଁ
ଠିକ୍ ଅଛି।
ଆର୍ ଆପଣଙ୍କର ପିଲାମାନେ ଥିଲେ ବି ଆମେ କହିଦେମୁ ଫୋନ୍ କରମୁ
ମୁଁ ହଁ
କହିଦେଇଥିବ।
ଆପଣ ଆସିବେ ନାଇଁ କାଁ ଗୁରୁପା ବେଲେ 400 ଟଙ୍କା ଦେବେ।
ହଁ ହଁ,
ହଁ, ମୁଇଁ କହିଦେଇଥିମି, ଯେବେ ଯିବ ନେଇକରି ଯିବ
ଠିକ୍ ଆଜ୍ଞା। ହଁ ହଁ ହଉ ହଉ
ଭଲ
ପଇସା।
ହଉ ଆଜ୍ଞା।
ଭଲ ଭଲ।
ନାଇଁ ନାଇଁ ଏନ୍ତା ଏନ୍ତା ଲୋକମାନେ ଗୋଟେ ଗୋଟେ ଥିବାର କଥା ହବ ବେଲେ ଆପଣ ଯେନ୍କେ ଯାଉଛନ୍ ଆପଣଙ୍କର ଘରକେ ପରେ ଯାଉଛନ୍
ହୁଁ,
ହଁ,
ଯଉନ୍ ଆର ଭଲସେ ଯାଉନ୍ ଆଜ୍ଞା।
ଭଲସେ ଯ।
ଆର୍ ଆମେ 400 ଟଙ୍କା ଯେତେବେଳେ ହେଲା ନେଇଯିମୁ।
ହଁ,
ଠିକ୍ ଅଛି, ଠିକ୍ ଅଛି ଭାଇ, ଯିବ ହେଲା।
ଯାଉଛୁ ଆଜ୍ଞା କାଁ କରବ?
ନାଇଁ ଦେଲେ ବି ଖୁସ୍ ଲାଗିଯିବା।
ନାଇଁ ନାଇଁ ଯେନ୍ କଥା ପତି କହିଲେ ନାଇଁ ଆଜ୍ଞା ପୁରା ଇହାନେ ମୁଇଁ ଆମେ ସେ ହୋଟେଲ ଲାଗିଥିଲୁ ଦୁଇ ଲୋକ ବିରି ବରା ତମେ ଏନ୍ତା ବିଷୟରେ ମୁଇଁ ନାଇଁ ବି ଖାଇ ନାଇଁ ମତେ ଖାଇଲା ଲାଗଲା ତମର ପଦେ କଥା ଲାଗି।
ହଁ,
ହେସି ହେସି ଭାଇ, ପାସୁର ଉସୁର ହେସି ହେଲା।
ହଁ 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 ବେଲେ ଆମେ ଯାଉଛୁ ଗାଧେଇ ଯାଉଛୁ ଆଜ୍ଞା।
ହଉ, ଠିକ୍ ଅଛି, ଯାଅ। ମୁଇଁ ବି ଯାଏସି, ଲେଟ୍ ହେଲାନ।
ଯୋଉ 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 ପ୍ରଭୁରେ
କାଣା ଦେଖୁଛୁ ରେ ପାଶ୍ରୁ?
ସେ ମତେ ତୁଇ ପାଶ୍ରୁ ବୋଇଲୁ ଏଇଟା।
ନାଇଁ କହେମି ତତେ ତ ଗାଁରେ ଛୁଆନୁ ବଡ଼ ତକ୍ ସଭେ ପାଶ୍ରୁ ବୋଲଛନ୍ ହବୁ, ବୁଝିଲୁ କି ନି? ସେ ଛୁଆ ଭାବିକିରି 100 ଟଙ୍କା ଦେଲା କାନ ତତେ?
ହଁ, ଛୁଆ ଦେଲା, ଏକ ନମ୍ବର ଛୁଆ।
ଆର୍ ଇହାଦେ ଗ୍ୟାରେଜ ବାଲା ହେ ଯଦି ଚାପି ଦେଇ ଦେଲେ ପଇସା ନା ଚାପି ଦେଇତା।
ହଁ, ମତେ କେନ୍ତା କରି ଭେଲା ସେ ବିଚରା କାହିଁ ଯାଉଥିଲା, କେନ୍ତା କରି ଦେମି ବଏଲା ନାଇଁ, ସେନା ଦେଲା ଯେ ବେଲେ ଦେବା ବିଚରା ଭଲ ଲୋକ ପରଛା ମୁଇଁ
ଭଲ ଲୋକ ମାନେ ବୋଲି ତ ଦଉଛନ୍ ବୋ, ନହେଲେ କାଣା ତୋର ନା ମାହଲିଆ ପାଶ୍ରୁ ହେଇଛେ କାଁ?
ଆର୍ ନାଇଁ କହ, ଆର୍ ଥରେ ନାଇଁ କହ। ପାଶ୍ରୁ ବୋଲେ କାଁ କରମି ହେଲେ? ପାଶ୍ରୁ ଯେନ୍ତା ହେଲା ନାଇଁ କାଁ କରବୁ କାଁ କହ ତ?
ଶୁଣ ତ, ଇ ସବୁ ତୋର ଗୁଣ ଲାଗି ତୋତେ ଘରୁ ଘଡୁଛନ୍ ବୋ।
ସେ କଥା ନାଇଁ କହ।
ଚାଲ ଚାଲ ଚାଲ, ଆମେ ଯାହା କରି ଆମର କାମ।
ଚାଲ ଚାଲ ବେଲେ ଶୁଣ ତ, ହୋଟେଲରେ ଖାଇଲା ନାଇଁ ଦେଇ ପଇସା 20 ଟଙ୍କା ଦେଇ ନମା, ବୁଝିଲୁ କି ନି?
ହଁ, 20। ହଁ ହଁ,
ଆର୍ 80 ଟଙ୍କା 40 40 ଗୁରୁ ଗୁରୁ ମାରି ନମା।
ଯୋଉ ତ ଯୋଉ।
ଯୋଉ ପଇସା କଥା ଆଉ କର୍ମା ଭାଇ, ଚାଲ।
ହଁ, ଇବା ଗରମ ଲାଗିଲେ କାଣା ଗାଧବୁ ରେ?
ମତେ ପାଶ୍ରୁ ନାଇଁ କହ।
ହଁ, ନାଇଁ କହ।